7 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏହି ବର୍ଷା। ବିରାଟ ବଡ଼ ଲଘୁଚାପ ଆସୁଛି, ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଅନେକ ଗୁଡ଼ିଏ ଜିଲ୍ଲାକୁ ଜାରି କରାଗଲା ରେଡ୍ ଆଲର୍ଟ। ଦୀର୍ଘ 7 ଦିନ ପର୍ଯ୍ୟନ୍ତ ଅତର୍କିତ ବର୍ଷିବ ସାରା ରାଜ୍ୟରେ। ପାଣିପାଗ ଖବର ଉପରେ ଟିକେ ନଜର ପକାଇବା। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ଯାହା ରହିବ ପୂର୍ବାନୁମାନ କରି ବର୍ତ୍ତମାନ ଜଣାଯାଇ ସାରିଛି। ତେବେ ସନ୍ଧ୍ୟା ସମୟ ପରଠାରୁ ଆରମ୍ଭ ହେବ ବର୍ଷାର ତାଣ୍ଡବ। ବର୍ଷା ସହିତ ଘଡ଼ଘଡ଼ି ଏବଂ କାଳବୈଶାଖୀର ସମ୍ଭାବନା। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆସରିଛି। ଜୁନ୍ 22 ତାରିଖ ପରଠାରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବର୍ଷା। ସେଭଳି ଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ବହିବ ବୋଲି ମଧ୍ୟ ସୂଚନା ରହିଛି। ସେହିପରି ଜୁନ୍ 24 ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ପବନର ଝଟକା ଅଧିକ ରହିବ ବୋଲି ସୂଚନା ମିଳୁଛି। Bureau report, News X Plus.